ଆମେ ଯେଉଁ କଥାଟା କହୁଛୁ, ଆମକୁ କାଉଣ୍ଟର କର। କାଉଣ୍ଟର ନ କରି ଜେଲ୍ କ'ଣ ପୁରେଇବ? ଆମେ ଯେଉଁ ତଥ୍ୟଟା ଦେଉଛୁ ଆମକୁ, ଆମେ ଯଦି ମିଛ କ'ଣ କହୁଛୁ? ତମେ ଭୁଲ କଥାଟା ଲୋକଙ୍କୁ ପ୍ରଚାର କରୁଛ ଗଣମାଧ୍ୟମରେ, ଗଣମାଧ୍ୟମ ପ୍ରଭାବିତ କରୁଛ, ଗଣମାଧ୍ୟମ ୟୁଜ୍ କରୁଛ ଭୁଲ ତଥ୍ୟ ପ୍ରଚାର କରି। ଆମେ ସତ କଥାଟା ଦେଉଛୁ, ଆମେ କାଉଣ୍ଟର କର। ଓଡ଼ିଶାରେ ଖାଲି କେବଳ ପାଣ୍ଡିଆନ, ଆଉ କେହି ନାହାନ୍ତି ଅଫିସର। ଚିଫ୍ ସେକ୍ରେଟାରୀ ଗଲେ କୁଆଡ଼େ? ଡେଭଲପମେଣ୍ଟ କମିଶନର କିଏ ପଚାରିଲେ ଆଉ ପିଲା ଉତ୍ତର ଦେଇପାରୁନାହାନ୍ତି। ମନ୍ଦିର ରିଭ୍ୟୁ କିଏ କରିବ? ଲ ମିନିଷ୍ଟର କରିବ କି ଲ ସେକ୍ରେଟାରୀ କରିବ? ଆପଣଙ୍କର ନେତାଜୀ ବସ୍ ଟର୍ମିନାଲ କିଏ ରିଭ୍ୟୁ କରିବ? ଆପଣଙ୍କ ଟ୍ରାନ୍ସପୋର୍ଟ ମିନିଷ୍ଟର କରିବ କି ଟ୍ରାନ୍ସପୋର୍ଟ ସେକ୍ରେଟାରୀ କରିବ? ସିଏ କୁଆଡ଼େ ଗଲେ? ଇଏ ଗୋଟେ ସିଷ୍ଟମେଟିକାଲି ଗୋଟେ ଲୋକର ଗୋଟେ ମିଛ ଛବିଟାକୁ, ଗୋଟେ ଲୁଟେରା ଛବିଟାକୁ ତାକୁ ଭଲ ଭାବରେ ଶୋ କରିକିରି ଆମକୁ ଏଇଟା ଲୁଟ୍ କରାଯାଉଛି। ତା ବିରୁଦ୍ଧରେ ହେଉଛି ମୋ ଦଳର ପ୍ରତିବାଦ। ବାସ୍ତବରେ ମୋ ଦଳ ତରଫରୁ ଆଜି ଓଡ଼ିଶାରେ କିଭଳି ଭାବରେ ଅଣଓଡ଼ିଆ ଠିକାଦାରମାନେ ଲୁଟ୍ କରୁଛନ୍ତି, ଏ ତଥ୍ୟ ଉପସ୍ଥାପନ କରିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡକେଇଥିଲୁ। ପ୍ରଥମ କଥା ହେଉଛି, ଏଇ ଯେଉଁ ତଥ୍ୟ ଆମେ ପାଇଛୁ, ଏଇଟା ସୂଚନା ଅଧିକାର ଆଇନ ବଳରେ ତଥ୍ୟ ହାସଲ କରିଛୁ। 2016ରୁ 2023-22 ମଧ୍ୟରେ ଓଡ଼ିଶାର ପ୍ରାୟ ଯେତେ ମେଜର ପ୍ରୋଜେକ୍ଟ ଆପଣ ଦେଖିବେ, ଆପଣଙ୍କର ହେଲ୍ଥ ସେକ୍ଟର କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ବିଲ୍ଡିଂ କଥା କୁହନ୍ତୁ, ବ୍ରିଜ୍ କଥା କୁହନ୍ତୁ, ଇଭିନ୍ ଆପଣ ଦେଖନ୍ତୁ ଭୁବନେଶ୍ୱରରେ ଯେତେ ପାନୀୟ ଜଳ ପ୍ରକଳ୍ପ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ, RWSSର ପ୍ରୋଜେକ୍ଟ, ଏ ସବୁ ଯେତେ ମ୍ୟାକ୍ସିମମ୍ ମେଗା ପ୍ରୋଜେକ୍ଟ ସବୁ ଯାଇଛି ଅଣଓଡ଼ିଆ ଠିକାଦାରମାନଙ୍କ ହାତକୁ। ଏବଂ ଏମାନଙ୍କୁ କେବଳ କାମ ଦିଆଯାଇନି, ମେଣ୍ଟେନାନ୍ସ ବି ୟାଙ୍କୁ କାମ ଦିଆଯାଇଛି। ଏବଂ ଏଇ ଯେଉଁ ପ୍ରୋଜେକ୍ଟ ଯାଇଛି, ଆମେ ଯେତିକି ଡାଟା ଆନାଲିସିସ୍ କରିଛୁ, ଓଡ଼ିଶାର ଏଇ ଯେଉଁ ଡାଟାର ମାତ୍ର 25% ତଥ୍ୟ ଆମେ ଆପଣମାନଙ୍କ ନିକଟରେ, ଆହୁରି 75 ଭାଗ ତଥ୍ୟ ଆମେ ଦେଇପାରୁନାହୁଁ। ଏବଂ ଏଇ ତଥ୍ୟକୁ ଆଧାରରେ ଆମେ ଅନୁଭବ କରୁଛୁ, ଓଡ଼ିଶାରେ ହାରାହାରି 200ରୁ ଅଧିକ 16ଟି ରାଜ୍ୟର ଠିକାଦାରମାନେ ଏଠି ମାଡ଼ି ବସିଛନ୍ତି। ଏମାନେ କନଷ୍ଟାଣ୍ଟଲି ପ୍ରୋଜେକ୍ଟ 2016ରେ L&T ଦିଆହେଇଛି, ପୁଣି 2018ରେ ଦିଆହେଇଛି, 2019ରେ ଦିଆହେଇଛି, ପୁଣି 2020ରେ ଦିଆହେଇଛି, ସିଷ୍ଟମେଟିକାଲି। ଏବଂ ମେଜର ଦେଖିବେ ପ୍ରୋଜେକ୍ଟ ଗୁଡ଼ାକ ହାଇଦ୍ରାବାଦ, ତାମିଲନାଡ଼ୁ କମ୍ପାନୀମାନଙ୍କୁ ସବୁ ଦିଆଯାଇଛି। ଯେତେ ମେଜର ପ୍ରୋଜେକ୍ଟ ଦେଖିବେ, L&T ଦେଖ ତ RWSSରୁ ନେଇଛି ପ୍ରୋଜେକ୍ଟ, ବ୍ରିଜ୍ କାମ ବି ନେଇଛି, ରୋଡ଼ କାମ ବି ନେଇଛି। ଏବଂ କାଲକାଟା କମ୍ପାନୀ ଆସି ନେଇଛି, ମହାରାଷ୍ଟ୍ର କମ୍ପାନୀ ଆସି ନେଇଛି, ହରିୟାଣାରେ ବି ଆସି ପଶିଛନ୍ତି। ଇଭିନ୍ ଆପଣ ଦେଖିବେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ ଗୋଟେ ବାହାର କମ୍ପାନୀକି ଦେଇଛନ୍ତି। ଏବଂ ଓଡ଼ିଶାରେ ଯଦି ମନେକର ଆମ କାର୍ ପାର୍କିଂ ହେଉଛି, କାର୍ ପାର୍କିଂ ପାଇଁକା ଯେଉଁ କରାହେଇଛି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ, ସେ କାମ କ'ଣ ଓଡ଼ିଆ ଠିକାଦାର କରିପାରିଥାନ୍ତେ? ଆଙ୍କର ଟେକ୍ନିକାଲ୍ ନୋହାଉ କ'ଣ ନାହିଁ ନା ଓଡ଼ିଶାର ଇଞ୍ଜିନିୟରମାନଙ୍କର ଟେକ୍ନିକାଲ୍ ନୋହାଉ ନାହିଁ? ତାହେଲେ ବାହାର ରାଜ୍ୟ ଠିକାଦାରକୁ କାହିଁ ଦିଆଯିବ? ଏ ପ୍ରଶ୍ନଟା ଆମେ ଓଡ଼ିଆ ଭାବରେ, ମୋ ଦଳ କଥା ଆପଣ ଛାଡ଼ନ୍ତୁ, ତେଣୁ ଓଡ଼ିଆ ଭାବରେ ଏ ପ୍ରଶ୍ନ ମୋ ପାଖରେ। ଆମେ ଯେଉଁ ଓଡ଼ିଶାର ସ୍ୱାଭିମାନ କଥା କହୁଥିଲୁ, ଓଡ଼ିଶାର ସଂସ୍କୃତି କଥା କହୁଥିଲୁ, ଓଡ଼ିଶାର ଅସ୍ମିତା କଥା କହୁଥିଲୁ, ଏଇଟା କେଉଁ ଓଡ଼ିଶା ଅସ୍ମିତା ସୁରକ୍ଷା ପାଇଁକା ଏ ନବୀନ ବାବୁ କାମ କରୁଛନ୍ତି? ବିଜୁ ଜନତା ଦଳ ଯେତେବେଳେ ହେଲା 1997ରେ, ଏମାନେ ଏଇ କଥା ହିଁ କହିଥିଲା ଆମକୁ, ବିଜୁବାବୁଙ୍କ ସ୍ୱପ୍ନ। ବିଜୁଙ୍କ ସ୍ୱପ୍ନ କ'ଣ? ଓଡ଼ିଆ ଜାତି ଉଠିବ, ଓଡ଼ିଆ ଜାତି ସ୍ୱାଭିମାନର ସହିତ ଚଳିବ, ଓଡ଼ିଆର ଅର୍ଥନୈତିକ ବିକାଶ ହେବ। ଆପଣ କୁହନ୍ତୁ କେତେଟା ଓଡ଼ିଆ ବ୍ୟବସାୟୀ ସାରା ଭାରତବର୍ଷରେ ପ୍ରଖ୍ୟାତ ଅର୍ଜନ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି? କୁହନ୍ତୁ ବେଷ୍ଟ ଠିକାଦାର କିଏ ଓଡ଼ିଶାର? ଆପଣ କୁହନ୍ତୁ, ନା କୁହନ୍ତୁ। ଆମ ପାଖରେ କିଛି ଉତ୍ତର ବି ନାହିଁ। ସବୁଗୁଡ଼ାକ ଏମାନେ ସିଷ୍ଟମେଟିକାଲି ଅଣ ଓଡ଼ିଆ କିଛି ଅଫିସର ମୁଖ୍ୟମନ୍ତ୍ରୀ ଦପ୍ତରରେ ବସି ବର୍ଷ ବର୍ଷ ଧରି ବସି ସିଷ୍ଟମେଟିକାଲି ଓଡ଼ିଆମାନଙ୍କୁ ଏମାସ୍କୁଲେଟ୍ କଲେ ଏମାନେ। ତ ଅଲ୍ଟିମେଟଲି ସବୁ ମେଜର ପ୍ରୋଜେକ୍ଟ ତାଙ୍କ ହାତକୁ ଚାଲିଗଲା। ଏଇ ଯେଉଁ ପ୍ରୋଜେକ୍ଟ ସବୁ ଚାଲିଗଲା, ତାକୁ କେମିତି ସୁରକ୍ଷିତ ରଖିବା, କାମ ଚଲେଇବା, ତାକୁ ପବ୍ଲିକ୍ ଡୋମେନ୍ ଆଲୋଚନା ନ କରିଦେବା ପାଇଁ ଆମକୁ ମନଲୋଭା ସ୍କିମ୍ ସବୁ କରାଯାଏ। ଆଜ୍ଞା, ତୁମକୁ ଭତ୍ତା ଦେଉଛୁ ଆମେ ପଇସା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ତୁମକୁ ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛୁ। ଏଇଗୁଡ଼ାକ ସବୁ ପ୍ରଚାର କରାହେଉଛି ଡାଇଭର୍ଟ କରିବା ପାଇଁ ଆଟେନସନ୍। ଇଣ୍ଟେଲେକ୍ଚୁଆଲ ମାନେ ବି ବୁଝିପାରିବେନି, ଅନ୍ୟ ଲୋକ ଜାଣିପାରିବେନି, ମିଡ଼ିଆ ବି ଆକୁ ଦେଖେଇବନି, ମିଡ଼ିଆକୁ ବି ମଧ୍ୟ ମ୍ୟାନେଜ୍ କରାହେଉଛି ସିଷ୍ଟମେଟିକାଲି। ତେଣୁ ଏଇ ଯେଉଁ ସବୁ କଥା ଆସୁଛି, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଇଛି ଯେଉଁ ଓଡ଼ିଶା ଅସ୍ମିତା ସ୍ୱାଭିମାନ ଯେଉଁ ଲକ୍ଷ୍ୟ ନେଇକରି 1936 ମସିହାରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ କଲୁ, ଓଡ଼ିଶା ବିକାଶ ହେବ, ଓଡ଼ିଶା ଉନ୍ନତି ହେବ, ଓଡ଼ିଆ ଅନ୍ୟ ରାଜ୍ୟରେ ଯାଇ କାମ କରିବେ। ଆପଣ କୁହନ୍ତୁ କେତେଟା ନାଁ କୁହନ୍ତୁ ଯେ ତାମିଲନାଡ଼ୁରେ ଓଡ଼ିଆ ଠିକାଦାର କାମ କରୁଛନ୍ତି। ଓଡ଼ିଶା ନିବାସ ତାମିଲନାଡ଼ୁରେ ରିନୋଭେସନ୍ କରାଗଲା, ଆଉ ତଥ୍ୟ ମୁଁ ଦେଇଛି, କିଏ କଲା? ତାମିଲନାଡ଼ୁ କମ୍ପାନୀ କଲା। ସେଇ କାମ ଆମର ଖାରବେଳ ଭବନ ହେଲା ଓଡ଼ିଶାରେ, କିଏ କଲା? ସେଇ ତାମିଲନାଡ଼ୁ କମ୍ପାନୀ କଲା, ଓଡ଼ିଆ ତ କଲେନି, ମେଣ୍ଟେନାନ୍ସ ବି ତାଙ୍କର। ତାହେଲେ ଓଡ଼ିଆର ଅର୍ଥନୈତିକ ବିକାଶ ହେବ କେଉଁଠି? ଯେତେବେଳେ ଗୋଟେ ଅର୍ଥ ଲୁଟ୍ ହୁଏ, ସେତେବେଳେ ଏ ଜାତିର ଅର୍ଥନୈତିକ ବିକାଶ ହେଇପାରିବ ନାହିଁ। ଆମେ ବି 10 ବର୍ଷ ତଳେ ବି 96 ପରିବାର, 96 ଲକ୍ଷ ପରିବାର ଟଙ୍କିକିଆ ଚାଉଳ ନିର୍ଭର କରୁଥିଲେ। ଏବେ ବି 2023ରେ ସେଇ 96 ଲକ୍ଷ ଲୋକ ପୁଣି ବି ଗରିବରେ ଅଛନ୍ତି, ସେ ଚାଉଳ ନେଉଛନ୍ତି, ଚାଉଳ ନେଲେ ବଞ୍ଚିପାରିବେନି।
ତ ଲୋକଙ୍କୁ ସବୁ ଭୁଆଁ ବୋଲାଯାଉଛି, ମିଛ ପ୍ରଚାର କରାଯାଉଛି। ତେଣୁ ଆପଣମାନଙ୍କ ନିକଟରେ ଆମେ ତଥ୍ୟ ରଖୁଛୁ, ଯେଉଁ ଓଡ଼ିଶାର ଅସ୍ମିତା ସ୍ୱାଭିମାନ କଥା, ଓଡ଼ିଶାର ଅର୍ଥନୀତି କଥା ଆସୁଛି, ଏଇ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। କେଉଁଭଳି ଭାବରେ systematically Pandian and co, including Naveen Patnaik, ଏମାନେ ଓଡ଼ିଶା ଜାତିକି କେମିତି ଲୁଟ୍ କରୁଛନ୍ତି, ଏ ତଥ୍ୟ ଆପଣମାନଙ୍କ ନିକଟରେ କରୁଛୁ। ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ଅନେକ ତଥ୍ୟ ଆମେ ଦେବୁ। ତେଣୁ ଆଜି ପ୍ରସଙ୍ଗ ହେଉଛି, ଏଠାରେ କେଉଁ ଦଳ ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହେଉଛି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତାର ପ୍ରସଙ୍ଗ। ଓଡ଼ିଆ ଅର୍ଥନୀତି କେମିତି ଆଜି ଲୁଟ୍ ହେଇ ଚାଲିଛି। ବାହାର ମୁଷ୍ଟିମେୟ ଦୁଇ ଚାରିଟା ଲୋକ ଶହ ଶହ କଣ୍ଟ୍ରାକ୍ଟରମାନଙ୍କୁ ଓଡ଼ିଶାରୁ ଡାକି ସିଷ୍ଟମେଟିକାଲି ଲୁଟ୍ କରି ଅଫିସରମାନଙ୍କୁ କରି ଯିଏ ଟିକେ ପଦ କଲେ ଅଫିସରକୁ ବାହାର କରେଇଲେ, ଇଗ୍ନୋର କରେଇଲେ। ଆମେ ଓଡ଼ିଶାରେ ଖାଲି କେବଳ ପାଣ୍ଡିଆନ, ଆଉ କେହି ନାହାନ୍ତି ଅଫିସର। ଚିଫ୍ ସେକ୍ରେଟାରୀ ଗଲେ କୁଆଡ଼େ? ଡେଭଲପମେଣ୍ଟ କମିଶନର କିଏ ପଚାରିଲେ ଆଉ ପିଲା ଉତ୍ତର ଦେଇପାରୁନାହାନ୍ତି। ମନ୍ଦିର ରିଭ୍ୟୁ କିଏ କରିବ? ଲ ମିନିଷ୍ଟର କରିବ କି ଲ ସେକ୍ରେଟାରୀ କରିବ? ଆପଣଙ୍କର ନେତାଜୀ ବସ୍ ଟର୍ମିନାଲ କିଏ ରିଭ୍ୟୁ କରିବ? ଆପଣଙ୍କ ଟ୍ରାନ୍ସପୋର୍ଟ ମିନିଷ୍ଟର କରିବ କି ଟ୍ରାନ୍ସପୋର୍ଟ ସେକ୍ରେଟାରୀ କରିବ? ସିଏ କୁଆଡ଼େ ଗଲେ? ଇଏ ଗୋଟେ ସିଷ୍ଟମେଟିକାଲି ଗୋଟେ ଲୋକର ଗୋଟେ ମିଛ ଛବିଟାକୁ, ଗୋଟେ ଲୁଟେରା ଛବିଟାକୁ ତାକୁ ଭଲ ଭାବରେ ଶୋ କରିକିରି ଆମକୁ ଏଇଟା ଲୁଟ୍ କରାଯାଉଛି। ତା ବିରୁଦ୍ଧରେ ହେଉଛି ମୋ ଦଳର ପ୍ରତିବାଦ। ଓଡ଼ିଶାର ଇଜ୍ଜତ, ଓଡ଼ିଶାର ସମ୍ମାନ, ଓଡ଼ିଶା ଆତ୍ମସମ୍ମାନ ପାଇଁକା ମୋ ଦଳ ପ୍ରତିଜ୍ଞାବଦ୍ଧ ଲଢ଼ିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଆଉ ବଡ଼ ପ୍ରସଙ୍ଗ ହେବ, ଆମର ମୁଦ୍ଦା ହେବ। ଏଇ ବିରୁଦ୍ଧରେ 2024 ନିର୍ବାଚନକୁ ଆମେ ଯିବୁ ଏବଂ ନବୀନ ପଟ୍ଟନାୟକ ପାଣ୍ଡିଆନ ଯେଉଁ ଶାସନ, ଯେଉଁ କୁତ୍ସିତ ଶାସନ ଚଲେଇଛନ୍ତି, ଆର ନିଶ୍ଚିତ ଭାବରେ ଆର ପରିଣତି ମାନେ ଆର ଅବନତି ଘଟିବ ଏବଂ ଏଇ ସନ୍ଦେଶ ଆମେ ବର୍ତ୍ତମାନ ଦେବା ପାଇଁ ଚାହୁଁଛୁ।
ଆଜ୍ଞା, ସୂଚନା ଅଧିକାର ତଥ୍ୟରେ ଆପଣ ଏତେ ତଥ୍ୟ ଦେଉଛନ୍ତି, ଓଡ଼ିଶାରେ ବିରୋଧୀ ଦଳ ଯେଉଁ କଂଗ୍ରେସ ବିଜେପି ରହିଛି, ବିଧାୟକ ମାନେ ଅଛନ୍ତି, ତାଙ୍କର କ'ଣ ଭୂମିକାକୁ ଆପଣ?
ଆରେ ତାଙ୍କୁ ତଥ୍ୟ ଦେଲେ କରୁନାହାନ୍ତି, କହୁଛି ଏଇଟା ଆମର ଥାଉ। ତାଙ୍କୁ ଆମେ ତଥ୍ୟ କ'ଣ ଦେଉନୁ? ତାଙ୍କୁ ମାଗୁଛୁ, ଆମେ ତଥ୍ୟ ଦେଉଛୁ, ଆରେ ଭାଇ ତମେ କର, କରିବେନି। ସବୁ ପାଣ୍ଡିଆନ ସାଙ୍ଗରେ ଡିଲ୍ କରିକି ଅଛନ୍ତି। ସେ କଂଗ୍ରେସ ବିଜେପି ଦୁଇଟାକ, ଯଦି ବିଜେଡ଼ିଟା ଆହୁରି ମାରାତ୍ମକ ଦଳ ହେଉଛି ଇଏ ଦୁଇଟା ଦଳ। ତେଣୁ ଇଏ ଯେଉଁ ତିନିଟା ଦଳ ପ୍ରମୁଖ ଦଳ, ତାଙ୍କର ବେପାର ପାଇଁ, ନେତାମାନଙ୍କର ବେପାର ପାଇଁ, ଆଙ୍କ ନେତା ତାଙ୍କ ନେତା ତାଙ୍କ ନେତା, ଏ ସବୁ ଏକାଠି, ସବୁ ହେଉଛି ଦଲାଲ ବେପାରୀ। ତମେ ଆଇରନ୍ ଓର୍ ନିଅ, ଆମକୁ କୋଇଲା ଦିଅ, ତମେ ସେ କାମଟା ନେଲେ ଆମକୁ ଦିଅ। ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ପଞ୍ଚାୟତ ଟଙ୍କା ଯାଇଛି, ତମେ 70%, ଆମକୁ 30% ଦିଅ। ଆମ ଚରିତ୍ର ଏଇଆ। ଏ ଯେଉଁ ଓଡ଼ିଆର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ କଥା ଏମାନଙ୍କୁ ଆଦୌ ନାହିଁ। ଆଙ୍କର ବଡ଼ ହେଉଛି ନିଜେ କିନ୍ତୁ ଭଲ ରହିବୁ, ବଡ଼ ଗାଡ଼ି କିଣିବୁ, ଭଲ ବଡ଼ ବିଲ୍ଡିଂ କରିକି ଆମେ ରହିବୁ। ଏଇ ଚରିତ୍ରରେ ଏମାନେ ରହିଲେ ତ ଓଡ଼ିଶାର ବିକାଶ ହେବ କେମିତିକା? ଆପଣ କୁହନ୍ତୁ, ଓଡ଼ିଶାର କେଉଁ ଜାଗାରେ ଆମର ହେଉଛି ବିକାଶ? ତାପରେ ଡିବେଟ୍ ବି ନା, ସେଇଟା ଡିବେଟ୍ କରନି, ଡିବେଟ୍ ହେବନି କାହିଁକି? ଆମେ ଯେଉଁ କଥାଟା କହୁଛୁ ଆମକୁ କାଉଣ୍ଟର କର, କାଉଣ୍ଟର ନ କରି ଜେଲ୍ କ'ଣ ପୁରେଇବ? ଆମେ ଯେଉଁ ତଥ୍ୟଟା ଦେଉଛୁ ଆମକୁ, ଆମେ ଯଦି ମିଛ କ'ଣ କହୁଛୁ? ତମେ ଭୁଲ କଥାଟା ଲୋକଙ୍କୁ ପ୍ରଚାର କରୁଛ ଗଣମାଧ୍ୟମରେ, ଗଣମାଧ୍ୟମ ପ୍ରଭାବିତ କରୁଛ, ଗଣମାଧ୍ୟମ ୟୁଜ୍ କରୁଛ ଭୁଲ ତଥ୍ୟ ପ୍ରଚାର କରି। ଆମେ ସତ କଥାଟା ଦେଉଛୁ, ଆମେ କାଉଣ୍ଟର କର, ତମର ଯଦି ତାକତ ଅଛି ଆମେ କୁହ। ଆମେ ତଥ୍ୟଟା ତମରି ତଥ୍ୟ, ଆମେ ତାକୁ ଚୋରି କରି ଆଣୁନୁ। This is information obtained under RTI and government has provided this information. ତମେ କୁହ କାହିଁକି ଏସବୁ କାମ ଚାଲିଛି ରାଜ୍ୟରେ? ଭୁବନେଶ୍ୱରରେ ଆପଣମାନେ କୁହନ୍ତୁ, ମୋତେ ସିଙ୍ଗଲ କୁହନ୍ତୁ, ଓଡ଼ିଆ ଠିକାଦାର ଗୋଟେ କାମ କରୁଛି କୁହନ୍ତୁ। ସ୍ମାର୍ଟ ସିଟିର ପ୍ରୋଜେକ୍ଟ ସବୁ ଅଣ ଓଡ଼ିଆ ଠିକାଦାର, ଡ୍ରିଙ୍କ ଫ୍ରମ୍ ପ୍ରୋଜେକ୍ଟ ସବୁ ତାଙ୍କର, ୱାଟର ସପ୍ଲାଏ ସବୁ ତାଙ୍କର, ବଡ଼ ବଡ଼ ବିଲ୍ଡିଂ ସବୁ ତାଙ୍କର। ଓଡ଼ିଶାରେ ହେଉଛି କ'ଣ? ଟଙ୍କାଟା ଆମ ପାଖକୁ କେମିତି ଆସିବ? ଆମେ ତ ଆମର ସମ୍ପତ୍ତି ଆମର ନା, ଆମେ ତ ବର୍ତ୍ତମାନ କିଛି କରିପାରିଲୁନି।
ନାଇଁ, ଓଡ଼ିଶାରେ ଯେଉଁ ବିରୋଧୀ ଦଳ କଂଗ୍ରେସ ବିଜେପି ସରକାରରେ ଆସିବାକୁ ସ୍ୱପ୍ନ ଦେଖୁଛନ୍ତି ବିଜେଡି ବିରୁଦ୍ଧରେ, ଆପଣ କ'ଣ କହିବେ ଏ କଥାକୁ ନେଇ?
ସେଟା ଓଡ଼ିଶା ଲୋକ ବିଚାର କରିବେ ସେ ସରକାର ଆସିବା ପାଇଁ ଉପଯୁକ୍ତ ନା ନାହିଁ। ଆମେ କହୁଛୁ 2024ରେ ମୋ ଦଳ କ୍ଷମତାକୁ ଆସିବ, ଆମର ଦୃଢ଼ ବିଶ୍ୱାସ ଅଛି। ଓଡ଼ିଶାର ରିଅଲ୍ ସ୍ୱାର୍ଥ ନେଇକି ଆମେ ଲଢ଼େଇ କରୁଛୁ। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ପ୍ରସଙ୍ଗ ଆମେ ହିଁ କଠୋର ଭାବରେ ଉଠାଉଛୁ। ଦୁର୍ନୀତି ଭ୍ରଷ୍ଟାଚାର, ନବୀନ ପଟ୍ଟନାୟକ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଶାସନ ଆମେ ଷ୍ଟ୍ରଙ୍ଗଲି ଉଠାଉଛୁ। ଲୋକଙ୍କ ପାଖକୁ ଯିବୁ, ଏଇଟା ମିଡ଼ିଆରେ ନୁହେଁ, ଏଇଟା ତା ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ କହିବୁ, ଏଇ କଥାଟା ସନ୍ଦେଶ ଆମେ ଦେବୁ ଆଉ ଲଢ଼େଇଟା ଆମେ ମଇଦାନରେ ଏଥରକ ଆମେ ଲଢ଼ିବୁ। ଆଜି ଏଇ ଯେଉଁ ଭ୍ରଷ୍ଟାଚାର ଶାସନଟା ଯଦି ଲୋପ ନ ହୁଏ, 2024ରେ ଯଦି ନବୀନ ପାଣ୍ଡିଆ ପୁଣି ଆସନ୍ତି, ଓଡ଼ିଶା ଆହୁରି ବିଭତ୍ସମୟ ସ୍ଥିତି ହେବ, ଆପଣମାନେ ଅନୁମାନ କରିପାରିବେନି। ଆହୁରି ଚାଲିବ ତାଙ୍କ ହରଲୁଟ୍ ଚାଲିବ, ମାରାତ୍ମକ ଆକ୍ରମଣ, ଜେଲରେ ପୁରେଇବା, ମିଛ କେସ୍ କରିବା, ଫଲ୍ସ କେସ୍ କରିବା, ଏସବୁ କାମ ଆହୁରି ଅତିମାତ୍ରାରେ ବଢ଼ିବ। ତେଣୁ ଭଗବାନ ନ କରନ୍ତୁ ଓଡ଼ିଶାର 2024 ପରେ ଏଇଭଳିଆ ଶାସନ ଓଡ଼ିଆ ଜାତି ନ ଦେଖୁ।
ସାର୍, ଆପଣ କହିବା କଥା ବିଜେଡି ଅପୋଜିସନ ହିସାବରେ ମୋ ଦଳ 147 ନିର୍ବାଚନ
ଆମେ ଲଢ଼ିବୁ, 147 ନିର୍ବାଚନ ଲଢ଼ିବୁ, ଆମେ ସରକାର ବି ଗଢ଼ିବୁ, ଆମର ସେ ବିଶ୍ୱାସ ବି ଅଛି। ଏଇ ମେସେଜ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ପ୍ରାର୍ଥୀ ଚୟନ ହେଇଗଲାଣି?
କରୁଛୁ, ଚାଲିଛି, ହେବ, ଜାନୁଆରୀ ମାସରେ ଡିକ୍ଲେୟାର କରିବୁ।